ଅଡ଼ାଗୁଡ଼ି ପୋଲରେ ପାଣି ଯୋଗୁଁ 41 ନମ୍ବର ରାଜ୍ୟ ରାଜପଥରେ ଯାତାୟାତ ବନ୍ଦ। ଉପରମୁଣ୍ଡରୁ ପାଣି ଆସିବା ଯୋଗୁଁ ବଢ଼ିଲା ତେଲ ନଦୀର ପାଣି। ତେଲ ନଦୀରେ ପାଣି ଆସିବା ପରେ ବଢୁଛି ଏହାର ଶାଖା ନଦୀ ଏବଂ ନାଳ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମାନିକପୁର ନିକଟରେ ଅଡ଼ାଗୁଡ଼ି ନାଳରେ ପାଣି ଆସିବା ଫଳରେ କଣ୍ଟାମାଲଠାରୁ ଘଣ୍ଟାପଡ଼ା ରାସ୍ତା 41 ରାଜ୍ୟ ରାଜପଥରେ ଯାତାୟାତ ଠପ୍ ରହିଛି। ଲୋକଙ୍କ ଯିବା ଆସିବା ବନ୍ଦ ହୋଇଯାଇଛି। ରାସ୍ତାରେ ଅନେକ ଯାନବାହନ ଅଟକି ରହିବା ସହ ଲୋକେ ଅଟକି ରହିଛନ୍ତି।
4-5 ଦିନର ଲଗାଣ ବର୍ଷା ଫଳରେ ବେହାଲ ହୋଇଛି ବୌଦ୍ଧ ଜିଲ୍ଲା। ତେଲ ନଦୀରେ ବର୍ତ୍ତମାନ ଜଳସ୍ତର ବଢ଼ୁଛି ଏବଂ ବର୍ତ୍ତମାନ ଏହା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଏବଂ ଯଦି କହିବା ଆମେ କଣ୍ଟାମାଲରୁ ବାଲିଗୁଡ଼ାକୁ ସଂଯୋଗ କରୁଥିବା 41 ନମ୍ବର ରାଜ୍ୟର ରାଜପଥରେ ଅଡ଼ାଗୁଡ଼ି ପୋଲ ଉପରେ 4ରୁ 5 ଫୁଟ ପାଣି ପ୍ରବାହିତ ହୋଇଛି, ଯାହାଫଳରେ ଯୋଗାଯୋଗ ଠପ୍ ହୋଇଛି। ସିଧାସଳଖ ମୁଁ ଦୃଶ୍ୟ ଦେଖାଇବାକୁ କହିବି, ଏ ହେଉଛି ସେଇ ଦୃଶ୍ୟ ଦେଖନ୍ତୁ। ଏ ହେଉଛି 41 ନମ୍ବର ରାଜ୍ୟ ରାଜପଥ, କଣ୍ଟାମାଲକୁ ଘଣ୍ଟାପଡ଼ା ଦେଇ ସିଧା ବାଲିଗଡ଼ାକୁ ଯୋଗାଯୋଗ ହୋଇଥାଏ। କିନ୍ତୁ ଯେହେତୁ ଆଜି ସକାଳୁ ଏଇ ରାସ୍ତା ଉପରେ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି, ତେଣୁ ଯୋଗାଯୋଗ ଠପ୍ ହୋଇଛି। ଅନେକ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ଲୋକମାନେ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏବଂ ଯେହେତୁ ଲୋକମାନଙ୍କ ଅସୁବିଧା ହୋଇଛି, ପ୍ରଶାସନ ପକ୍ଷରୁ ସିଧାସଳଖ ଏ ଦୃଶ୍ୟ ଦେଖିବାକୁ କହିବି, ଏମିତି ନାଲି ବତି ରାସ୍ତା ଉପରେ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏ ରାସ୍ତାକୁ ଯିବା ରାସ୍ତାରେ ଯିବାକୁ ମନା କରାଯାଇଛି। ଆଜ୍ଞା, ଆପଣ କୁଆଡ଼େ କୁଆଡ଼େ ଯାଉଥିଲେ, କେମିତି ବର୍ଷା ବନ୍ୟା ପାଣିରେ ଅଟକି ରହିଛନ୍ତି?
ଆମେ ଯାଉଥିଲୁ କଣ୍ଟାମାଲରୁ ଖୁଣ୍ଟିଗୁଡ଼ା। ଆକ୍ଚୁଆଲି ଏଠି ବର୍ଷା ପାଣି ବଢ଼ିଯିବା, ରାସ୍ତାଟା ବ୍ଲକ୍ ହେଇଯାଇଛି। ମିନିମମ୍ 1 ଆୱାର୍ସ ଏବଭ୍ ହେଲାନ ଆମେ ୱେଟ୍ କରିଛୁ। ପାଣି କମବାନି, କଣ୍ଟିନ୍ୟୁ କଣ୍ଟିନ୍ୟୁ ବଢ଼ି ଚାଲିଛେ। ଆଉ ବ୍ରିଜ୍ ଉପରେ ମିନିମମ୍ 5-6 ଫୁଟ ଏବଭ୍ ପାଣି ଅଛି। ହଇରାଣ ଏଇଟା ପବ୍ଲିକ୍ ବି ଏଠି ହଇରାଣ ହେଉଛନ୍ତି, ବାକି ଲୋକ ବି ଏଠି ବସିକି ହଇରାଣ ହେଉଛନ୍ତି। ଆଉ ପାଣି ବଢ଼ୁଛି, କମୁ ବି ତେଲ ନଦୀରେ ପାଣି ଏଠି ବଢ଼ି ବଢ଼ି ଚାଲିଛି, ପୁରା କମିବା ବି ଏଇଟା ନାହିଁ ପୁରା ଟୋଟାଲି।
ତେଲ ନଦୀରେ ପାଣି ବଢ଼ି ବଢ଼ି ଚାଲିଛି ଏବଂ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି, ଯେହେତୁ ରାସ୍ତା କଟ ହୋଇଛି। ଆପଣ କ'ଣ କହିବା ଆଜ୍ଞା, କେନ୍ତା କୁଆଡ଼ୁ ଯାଉଥିଲେ, କୁଆଡ଼କୁ?
କଣ୍ଟାମାଲରୁ ଘଣ୍ଟପଡ଼ା ଯାଉଥିଲି ଗୋଟେ ଅଫିସ୍ କାମରେ। ଆଜି ଏମିତି ପାଣି ପାଇଁ ଯାଇ ହେଉନି। ପୁରା ରାସ୍ତା ତ ବ୍ରିଜ୍ ବି ଦେଖାଯାଉନି। ମିନିମମ୍ 5-6 ଫୁଟ ପାଣି ହେଇଯାଇଛି, ସେଥିଲାଗି ଯାଇପାରୁନୁ, ଅପେକ୍ଷା କରୁଛୁ। ପାଣି କମିବାର ଚାନ୍ସ ହିଁ ନାହିଁ।
ନିଶ୍ଚିତ ପକ୍ଷେ ତେଲ ନଦୀରେ ଯେଉଁ ବନ୍ୟା ଆସିଛି ଏବଂ ବନ୍ୟା ଫଳରେ ରାସ୍ତା ଉପରେ ପାଣି ଏବଂ ବିଭିନ୍ନ ଚାଷ ଜମିରେ ମଧ୍ୟ ପାଣି, ଯାହାଫଳରେ ଅନେକ ଲୋକଙ୍କ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି, ଧାନ ତଳି ମଧ୍ୟ ନଷ୍ଟ ହୋଇଛି। ଆମ ସହିତ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେନ୍ତା ବର୍ଷା ଫଳରେ କେମିତି ଆପଣଙ୍କର ଚାଷ ଜମି ସବୁ ନଷ୍ଟ ହୋଇଛି?
ବର୍ଷା ତ ଉପର ମୁଣ୍ଡରେ ହେଲା, ଏଇଟା ପାଣି ଟୁଳି ଆଉ ପଲ୍ହା ମାନେ ମାଣିପୁର ସବୁ ବୁଡ଼ିଗଲାନ, ଚାଷ ମାନେ ସବୁ ପାଣି ବୁଡ଼ିଗଲା, ରୁଆଲା ଜମି ମାନେ ବୁଡ଼ିଗଲାନ, ଆଉ ପାଣି ଘେରୁ ହେଲାନ ମାଣିକପୁର। ଆରୁ
ଏ ରାସ୍ତାରେ ଅନେକ ଲୋକ ଅପେକ୍ଷା କରିଛନ୍ତି, କିଏ ଘଣ୍ଟାପଡ଼ା ଯିବାକୁ ଅପେକ୍ଷା କରୁଛି ତ କିଏ ସିଧାସଳଖ ବାଲିଗୁଡ଼ାକୁ ଯିବାକୁ ଅପେକ୍ଷା କରୁଛି। କିନ୍ତୁ ଯେହେତୁ ଏଇ ନାଳ ଉପରେ ପାଖାପାଖି 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି ଏବଂ ଲୋକମାନଙ୍କର ମଧ୍ୟ ଗମନାଗମନ ଠପ୍ ହୋଇଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ କରାଯାଇଛି ଯେ ଏଇ ରାସ୍ତା ଦେଇ ଯିବା ଆସିବା ବନ୍ଦ କରନ୍ତୁ ଏବଂ ପ୍ରଶାସନ ମଧ୍ୟ ଏଥିପ୍ରତି ସଜାଗ ରହିଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଅଡ଼ାଗଡ଼ି ପୋଲ ନିକଟରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।